ପିଲାମାନେ, ଆଜିର କ୍ଲାସ୍ଟି ବହୁତ ଛୋଟିଆ କ୍ଲାସ୍ଟି ହେବ, 5ରୁ 7 ମିନିଟ୍ ଭିତରେ କ୍ଲାସ୍ଟି ସରିଯିବ। ତ କିଛିଟା କନସେପ୍ଟ ବିଷୟରେ ଆମେ ଟିକେ ଆଲୋଚନା କରିବା, ତ ଭଲ ଭାବରେ ମନ ଦେଇକରି ଶୁଣ। ହେଲା, ତ ପ୍ରଥମେ ଆମେ ଜାଣିବା ଆବଦ୍ଧ ଚିତ୍ର। ହେଲା, ଆବଦ୍ଧ ଚିତ୍ର କ'ଣ? ଦେଖ, ମୁଁ ଏଠି ତୁମକୁ କିଛିଟା ଚିତ୍ର କରିବି, ତୁମେ ମନରେ ମନରେ ଭାବିକିରି କହିବ ଯେ କେଉଁ ଚିତ୍ରଟା ତୁମ ଆବଦ୍ଧ ଚିତ୍ର ଭଳିଆ ଲାଗୁଛି। ହେଲା, ତୁମେ ଆଗେ ଗେସ୍ କରିବ, ତାପରେ ମୁଁ ତୁମକୁ ବୁଝେଇବି। ହେଲା, ପ୍ରଥମେ ଗୋଟିଏ ଗୋଲେଇ ଚିତ୍ର କଲି, ତାପରେ ଗୋଟିଏ ଏଭଳି ଚତୁର୍ଭୁଜ ଗୋଟିଏ କଲି, ତାପରେ ପୁଣି ଗୋଟିଏ ଏଠି ଗୋଲେଇ କରିଦେଲି, ପୁଣି ଏଠି ଗୋଟିଏ ଚତୁର୍ଭୁଜ କରିଦେଲି। ହେଲା, ତ ମୋତେ କହିଲ ଦେଖି, ମୁଁ ଏଠି ଚାରିଟା ଚିତ୍ର କଲି, ତ ଏ ଚାରିଟା ଚିତ୍ର ମଧ୍ୟରୁ କେଉଁ ଚିତ୍ର ଗୁଡ଼ିକ ଆବଦ୍ଧ ଚିତ୍ର? ତ ଏଇଟା କ'ଣ ଆବଦ୍ଧ ଚିତ୍ର ହେବ କି? ଏଇଟା ହେବନି। କାହିଁକି ହେବନି? କାହିଁକି ନା ଦେଖ, ଏଇଟା ଏଇଠୁ ଆରମ୍ଭ ହେଇଛି, ଏଇଠି ସରିଯାଇଛି, ମାନେ ଫାଙ୍କା ଏଠି ରହୁଛି, ଏଠି କିଛି ଫାଙ୍କା ରହୁଛି, ଏଇ ବାଟଟା ଫାଙ୍କା ରହୁଛି, ତେଣୁକରି ଏଇଟା ଆବଦ୍ଧ ଚିତ୍ର ହେବ ନାହିଁ। ତ ସେଇଭଳି ଭାବରେ ଆମେ ଏଇ ଯେଉଁ ଚିତ୍ରଟାକୁ ଦେଖିବା, ଏଇ ଚିତ୍ରକୁ ମଧ୍ୟ ଚାରି ବାହୁ ହେଲେ ମଧ୍ୟ ଏ ଜାଗାରେ ଫାଙ୍କାଟା ରହୁଛି, ତେଣୁକରି ଏଟା ମଧ୍ୟ ଆବଦ୍ଧ ଚିତ୍ର ହେବ ନାହିଁ। ତାପରେ ଇଏ ଗୋଲେଇକି ଲକ୍ଷ୍ୟ କର, ଇଏ ପୁରା ସମ୍ପୂର୍ଣ୍ଣ ରୂପରେ ଆବଦ୍ଧ ଅଛି, ଏଟା ଆବଦ୍ଧ ଚିତ୍ର ହେଇଯିବ। ଇଏ ଚତୁର୍ଭୁଜକୁ ଲକ୍ଷ୍ୟ କର, ଇଏ ଚାରିଟା ବାହୁ ଚାରିଟା ବାହୁ ସହିତ ଲାଗିକିରି ଅଛନ୍ତି, ତେଣୁକରି ଏଟା ମଧ୍ୟ ଆବଦ୍ଧ ଚିତ୍ର ହେଇଯିବ। ହେଲା, ତାହେଲେ ଆବଦ୍ଧ ଚିତ୍ର କ'ଣ ଜାଣିଲ ନା ଗୋଟିଏ ସମତଳ ଉପରେ, ହେଲା, ଗୋଟିଏ ସମତଳ ଉପରେ ଆମେ ଯେଉଁ ଜ୍ୟାମିତିକ ଚିତ୍ର କରୁଛେ, ହେଲା, ସେଠି ସମ୍ପୂର୍ଣ୍ଣ ରୂପରେ ସେ ଅଂଶ ଗୁଡ଼ିକ ଆବଦ୍ଧ ହେଇକିରି ଅଛନ୍ତି, ତାହେଲେ ସେଇ ଚିତ୍ରକୁ ଆମେ କ'ଣ କହିବା ନା ଆବଦ୍ଧ ଚିତ୍ର କହିବା। ବୁଝିପାରିଲା? ବୁଝିପାରିଲ ନା ଆବଦ୍ଧ ଚିତ୍ର କ'ଣ ହେଲା? ହେଲା, ତ ଆବଦ୍ଧ ଚିତ୍ର କ'ଣ ତମେ ଭଲ ଭାବରେ ଜାଣିପାରିଲ। ତ ବର୍ତ୍ତମାନ ଏଇଖା ମୁଁ ତୁମକୁ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ମୋତେ ତୁମେ କହିବ ଯେ ସେ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ତୁମେ କ'ଣ ଲକ୍ଷ୍ୟ କରୁଛ। ହେଲା, ମନେକର ତୁମର ଏଇଟା ହେଉଛି ସ୍କୁଲ। ହେଲା, ଏଇଟା ହେଉଛି ତୁମର କ'ଣ ନା ମନେକର ଏଇଟା ହେଉଛି ତୁମର ସ୍କୁଲ। ତ ସ୍କୁଲ ଅଛି ମାନେ ଏଇଠି ପିଲା କ'ଣ ଖେଳାଖେଳି କରିବେ, ବାହାରକୁ ପଳେଇବେ। ତେଣୁକରି ସ୍କୁଲରେ କ'ଣ ହେଇଥାଏ ନା ଆମର ବାଉଣ୍ଡ୍ରି ବୁଲିଥାଏ। ଏଠି ଗେଟ୍ ଲାଗିଛି, ଏଠି ବାଉଣ୍ଡ୍ରି ବୁଲିଛି। ହେଲା, ତ ଇଏ ବାଉଣ୍ଡ୍ରି ବୁଲିଛି, ବୁଝିପାରିଲ? ବୁଝିପାରିଲନି? ଏଇଟା ହେଉଛି ତୁମର ସ୍କୁଲ। ତାପରେ ଆମର ମାନଚିତ୍ର, ଭାରତର ମାନଚିତ୍ର କେମିତିଆ? ଏମିତି ହେଇଥିବ। ଏଇଟା ମୋ ନା ହେଉନି ଚିତ୍ରଟା, କିନ୍ତୁ ଭାରତର ମାନଚିତ୍ର ପ୍ରାୟ ଏଇଭଳିଆ। ହେଲା, ଏଇଭଳିଆ ହେଇକରି ବଙ୍କା ଟଙ୍କା ହେଇକରି ତେର୍ଛା ମେର୍ଛା ହେଇଥିବ। ତ ଲକ୍ଷ୍ୟ କର, ଇଏ ଯେଉଁ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଆର ଧାରକୁ ଲକ୍ଷ୍ୟ କର, ଇଏ ସବୁ କ'ଣ ଦେଖାଯାଉଛି ତୁମକୁ? ପୁରା ସମାନ ଦେଖାଯାଉଛି, ମାନେ ସିଧା ଦେଖାଯାଉଛି। କିନ୍ତୁ ଯେତେବେଳେ ମାନଚିତ୍ର ଆମେ ଅଙ୍କନ କରୁଛେ, ତାହେଲେ ତେର୍ଛା ମେର୍ଛା ହେଇକରି ରହୁଛି। ହେଲା, ତାହେଲେ ଇଏ ସବୁ ରେଖା ଗୁଡ଼ିକ କ'ଣ ହେଉଛନ୍ତି ନା ସିଧା ରେଖା ହେଉଛନ୍ତି। ତେଣୁକରି ଇଏ ରେଖା ଗୁଡ଼ିକ ଆମେ କ'ଣ କହିବା? ସରଳ ରେଖୀ। ହେଲା, ଇଏ ସବୁ ରେଖା ଗୁଡ଼ିକ କ'ଣ ଅଛନ୍ତି? ସରଳ ରେଖାରେ ଅଛନ୍ତି, ତେଣୁକରି ଆକୁ କୁହାଗଲା ସରଳ ରେଖୀ। ବୁଝିପାରିଲା? ବୁଝିପାରିଲନି? ତାପରେ ଇଏ ଯେଉଁ ମାନଚିତ୍ରଟା ଆମେ ଅଙ୍କନ କରିଛେ, ଇଏ ସମତଳରେ କ'ଣ ଅଛି ନା ବଙ୍କା ଟଙ୍କା ଅଛି, ତେଣୁକରି ଆକୁ ଆମେ କ'ଣ କହିବା ନା ବକ୍ରରେଖୀ। ହେଲା, ଆକୁ ଆମେ କ'ଣ କହିବା ନା ବକ୍ରରେଖୀ କହିବା। ବୁଝିପାରିଲା? ବୁଝିପାରିଲନି? ଆବଦ୍ଧ ଚିତ୍ର କ'ଣ କ୍ଲିଅର ହେଲା? ସରଳ ରେଖୀ କ'ଣ କ୍ଲିଅର ହେଲା? ବକ୍ରରେଖୀ କ'ଣ କ୍ଲିଅର ହେଲା? ହେଲା, ତ ବର୍ତ୍ତମାନ ଏଇଠି ଆମେ ଦେଖିବା, ଇଏ ଯେଉଁ ତୁମେ ଦେଖୁଛ, ଇଏ ଯେଉଁ ସ୍କୁଲଟା ତିଆରି ହେଇଛି, ଇଏ ସ୍କୁଲ ତିଆରି ହେଇଛି, ଇଏ ଆମର ବାଉଣ୍ଡ୍ରି ଭିତରେ ଅଛି ନା ବାହାରେ ଅଛି? ଭିତରେ ଅଛି। ତେଣୁକରି ସ୍କୁଲଟା ହେଉଛି କ'ଣ? ବାଉଣ୍ଡ୍ରି ଭିତରେ ଥିବାରୁ ଇଏ ସ୍କୁଲକୁ କ'ଣ କୁହାଯିବ ନା ଅନ୍ତସ୍ଥ। କ'ଣ କୁହାଯିବ? ଅନ୍ତସ୍ଥ। ହେଲା, ଏ ସ୍କୁଲ କ'ଣ କୁହାଯିବ? ଅନ୍ତସ୍ଥ। ତାପରେ ଆମର ଏଇଟା ହେଉଛି କ'ଣ? ଭାରତ ମାନଚିତ୍ର। ଏ ଭାରତ ମାନଚିତ୍ର ଭିତରେ ସମୁଦ୍ର ଥାଏ ନା ବାହାରେ ସମୁଦ୍ର ଥାଏ? ବାହାରେ ସମୁଦ୍ର ଥାଏ। ତାହେଲେ ସମୁଦ୍ରକୁ କ'ଣ କୁହାଯିବ? ସମୁଦ୍ରକୁ କୁହାଯିବ କ'ଣ ନା ବହିସ୍ଥ। ବୁଝିପାରିଲା? ବୁଝିପାରିଲନି? ତାହେଲେ ସମୁଦ୍ରକୁ କ'ଣ କୁହାଯିବ? ବହିସ୍ଥ। ଏଠି ସ୍କୁଲକୁ କୁହାଗଲା ଅନ୍ତସ୍ଥ, ଆଉ ସମୁଦ୍ରକୁ କୁହାଗଲା ଏଠି ବହିସ୍ଥ। ସେଇଭଳି ଭାବରେ ଆମେ ଯଦି ଗୋଟେ ଜ୍ୟାମିତିକ ଚିତ୍ର ତିଆରି କରିବା, ମନେକର ଏଠି ଗୋଟେ ମୁଁ ଜ୍ୟାମିତିକ ଚିତ୍ର ଅଙ୍କନ କଲି, ତ ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଏ, ବି, ସି ତିନିଟା ବିନ୍ଦୁର ନାମକରଣ କରିଦେଲି ଏ, ବି, ସି। ବାହାରେ ମଧ୍ୟ କିଛିଟା ବିନ୍ଦୁ କରିଦେଲି ଡି, ଇ, ଏଫ୍। ତ ମୋତେ କହିଲ ଦେଖି ବର୍ତ୍ତମାନ ଯେ କେଉଁ ବିନ୍ଦୁ ଗୁଡ଼ିକ ଇଏ ମାନେ ଚତୁର୍ଭୁଜ ଜ୍ୟାମିତିକ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଅଛନ୍ତି ଏବଂ କେଉଁ ବିନ୍ଦୁ ଗୁଡ଼ିକ ବହିସ୍ଥ ବିନ୍ଦୁ ଅଛନ୍ତି। ତାହେଲେ ଏ, ବି, ସି ବିନ୍ଦୁ ଇଏ ହେଉଛନ୍ତି କ'ଣ ନା ଅନ୍ତସ୍ଥ ବିନ୍ଦୁ ଏବଂ ଡି, ଇ, ଏଫ୍ ଇଏ ଯେଉଁ ତିନିଟା ବିନ୍ଦୁ ହେଉଛନ୍ତି କ'ଣ ନା ବହିସ୍ଥ ବିନ୍ଦୁ। ବୁଝିପାରିଲ? ବୁଝିପାରିଲନି? ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ କ'ଣ ନା ଆବଦ୍ଧ ଚିତ୍ର କ'ଣ ଜାଣିଲେ, ତା ସହିତ ସରଳ ରେଖୀ କ'ଣ ଜାଣିଲେ।
ବକ୍ରରେଖୀ କ'ଣ ଜାଣିଲେ ଗୋଟେ ସମତଳ ଉପରେ, ତାପରେ ଅନ୍ତସ୍ଥ ବିନ୍ଦୁ କ'ଣ ଜାଣିଲେ ଏବଂ ବହିସ୍ଥ ବିନ୍ଦୁ କ'ଣ ମଧ୍ୟ ଆମେ ଜାଣିଲେ। ହେଲା, ତ ଆଜିର କ୍ଲାସ୍ ଆମେ ଏଇସବୁ ଜିନିଷକୁ ଜାଣିଲେ। ତ ଯେଉଁମାନେ ବି ଭିଡ଼ିଓକୁ ଯଦି ବୁଝି ନ ପାରୁଛ, ଆଉ ଟିକେ ପଛୁଆ ସ୍କିପ୍ କରି ଦେଖ, ଭଲ ଭାବରେ କନସେପ୍ଟ କ୍ଲିୟର ହେବ। ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ହେଲା, ତଥାପି କିଛି ଡାଉଟ୍ ଯଦି ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ଆଉ ଯେଉଁମାନେ ବି ହ୍ୱାଟ୍ସଆପ୍ରେ ଚନ୍ଦନ ସାର୍ କ୍ଲାସେସ୍ ଚ୍ୟାନେଲକୁ ଜଏନ୍ କରିନ, ଯାଇ ପ୍ରଥମେ ଜଏନ୍ କରିଦିଅ। ସେଠି ମୁଁ ଏଠି ଯାହା ବି ପଢ଼ଉଛି, ତାର ସବୁ ନୋଟ୍ସ ସବୁ ଅପଲୋଡ଼ କରୁଛି, ସେଠି ଯାଇ ତୁମେ ଦେଖିପାରିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।